ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା ଆଜିର ଖବର ଉପରେ। ଖୋଲିଲା ବିଦ୍ୟାଳୟ, ବାଜିଲା ଘଣ୍ଟି। ଅନଲାଇନ୍ ପାଠପଢ଼ାର ଅସୁବିଧାକୁ ଦୂର କରିବାକୁ ସରକାରଙ୍କର ଏକ ପ୍ରୟାସ। କାଲିଠାରୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଗୋଠଳପଦର ସରକାରୀ ଉଚ୍ଚ ବିଦ୍ୟାଳୟ ଖୋଲିଯାଇଛି। କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ରହି କାଲିଠାରୁ ଖୋଲିଲା। ବାଜିଲା ଘଣ୍ଟି ଏବଂ ସ୍କୁଲ ଅଗଣାରେ ଛାତ୍ରଛାତ୍ରୀଙ୍କ ଗହଳିରେ ପୂରି ଉଠିଛି। ପ୍ରତ୍ୟକ୍ଷ ଭାବେ ଯୋଡ଼ି ଯାଇଛନ୍ତି ଗୁରୁ ଶିଷ୍ୟ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫାଟକ ନିକଟରୁ ସାନିଟାଇଜର କରାଯାଇଥିଲା। ସ୍କୁଲର ସହାୟକ ଶିକ୍ଷକ ଦିଗମ୍ବର ନାୟକ ଆଗାମୀ 100 ଦିନର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବୟାନ ଦେଇଛନ୍ତି। ସ୍କୁଲ ଭିତରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଶିକ୍ଷାଦାନ ଆରମ୍ଭ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାବକମାନଙ୍କ ଘୋଷଣାପତ୍ର ଧରି ସ୍କୁଲକୁ ଆସିଥିଲେ। ଶିକ୍ଷାବର୍ଷ ସରି ସରି ଆସୁଥିବା ବେଳେ ସରକାର ବହୁ ବିଚାର ବିମର୍ଶ କରି କଡ଼ା ମାର୍ଗଦର୍ଶିକାରେ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ କେବଳ ଦଶମ ଶ୍ରେଣୀ ଖୋଲିବାକୁ ଅନୁମତି ଦେଇଛନ୍ତି। ଫଳରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସାର୍, ଦୀର୍ଘ ଦିନର ବ୍ୟବଧାନ ପରେ ଆପଣଙ୍କର ସ୍କୁଲ କାଲି ଖୋଲିଲା। ଆଉ ଆପଣଙ୍କୁ ଏ ବିଷୟରେ କେମିତି, ଆପଣଙ୍କୁ କ'ଣ ଲାଗୁଛି ସ୍କୁଲ ଖୋଲିବା ବିଷୟରେ ଟିକେ କହିବେ?
ବହୁତ ଆନନ୍ଦିତ ଲାଗୁଛି, କାହିଁକି ଦୀର୍ଘ ଦିନର ବ୍ୟବଧାନ ପରେ ଯେତେ ଆଜି ପିଲାମାନଙ୍କ ସହିତ ଆମେ ମିଶି ସାରିଛୁ ବା ପିଲାମାନଙ୍କୁ ଦେଖି ଆଜି ଆମ ମନ ବହୁତ ଖୁସି ଲାଗୁଛି। କାହିଁକି ନା ଶିକ୍ଷାଠାରୁ ପିଲାମାନେ ବି ଦୂରେଇଛନ୍ତି, ଆମେ ବି ବହୁତ ଦିନ ହେଲା ଦୂରେଇକି ରହିଛୁ। ଏ ଯେଉଁ ପିଲାମାନଙ୍କ ସହିତ ଗୁରୁଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଅନେକ ଦିନ ହେଲା ବ୍ୟାଘାତ ଘଟିଥିବାରୁ ଆମକୁ ବହୁତ ଦୁଃଖ ଲାଗୁଥିଲା। ଗଲାକାଲି ଯେଉଁ ସରକାରଙ୍କର ନିୟମ ନିର୍ଦ୍ଦେଶ ଅନୁସାରେ ସ୍କୁଲ ଖୋଲିଲା, ଆମକୁ ବହୁତ ଆନନ୍ଦ ଲାଗୁଛି। ସେଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ହେଲେ ଆପଣ ସ୍କୁଲରେ କେମିତି କୋଭିଡ଼ ନିୟମ ଅନୁସାରେ ପାଳନ କରିକି ଶିକ୍ଷାଦାନ ଦେବେ, ସେ ବିଷୟରେ ଟିକେ କହିବେ?
ହଁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପିଲାମାନଙ୍କୁ ସାନିଟାଇଜେସନ୍ କରିବା ପାଇଁ କହୁଛୁ, ସେମାନେ କରୁଛନ୍ତି, ହାତ ଧୋଉଛନ୍ତି ସାବୁନରେ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ରଖୁଛନ୍ତି, ଆଉ ସେମାନେ ଯାଇକି ଶ୍ରେଣୀ କକ୍ଷରେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛନ୍ତି। ଯେତେ ଦୂର ସମ୍ଭବତଃ ହେଇପାରୁଛି।
ହେଲେ ସାର୍, ଏତେ କମ୍ ସମୟ ଭିତରେ ପିଲାମାନେ ସେମାନଙ୍କର କୋର୍ସ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେଇପାରିବେ ନା ଶିକ୍ଷାଦାନର ଆଉ ଅନ୍ୟ କ'ଣ ପ୍ରଣାଳୀ ଆପଣ ଆପଣେଇବେ ବୋଲି ଭାବୁଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ତ 100 ଦିନ ସମୟ ଦେଇଛନ୍ତି ତ ତାରି ଭିତରେ ଆମକୁ ଆଉ ପିଲାମାନଙ୍କୁ ଉଭୟ କଷ୍ଟ କରିବାକୁ ପଡ଼ିବ। ସେଠି ଆଉ ସମୟକୁ ଦେଖିବାକୁ ପଡ଼ିବନି, ଆମର କୋର୍ସକୁ ଦେଖିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତ ଆମକୁ 80 ମାର୍କ ଉପରେ ଆମକୁ ସେମାନଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଯାଉ ଦେଖିବା, ସମୟ କହିବ କେତେ ଦୂର ଆମେ ସଫଳ ହେଇପାରୁଛୁ।
ଧନ୍ୟବାଦ।